ନା, ଏଇଟା ଗୋଟେ ସିନେମା, ଆମେ ୟାକୁ ସିନେମା ପରିକା ଦେଖିବା। କିଛି କିଛି ଇନସିଡେଣ୍ଟ ମୋ ଲାଇଫର ତାକୁ ଟିକେ ସୁନ୍ଦର ଆହୁରି ଟିକେ କରିକିରି ତାକୁ ଦେଖାଯାଇଛି, ଯୋଉଟାକି ଆମେ ଯଦି ଖାଲି ଗୋଟେ ଡକ୍ୟୁମେଣ୍ଟାରୀ, ଆମେ ଡକ୍ୟୁମେଣ୍ଟାରୀ ତ ମୋ ଲାଇଫରେ ହେଇଛି ଗୋଟେ ଦୁଇଟା, ତ ତାର ଇମ୍ପାକ୍ଟ ଏତେ ପଡ଼ିବନି। ତାର ସେ ଯୋଉ ଇମ୍ପାକ୍ଟଟା ଆଣିବା ପାଇଁ ସମାଜରେ ଯୋଉ ଚିତ୍ରଣ କରାଯାଇଛି, I am really thankful. ମୁଁ ତ ନିଜେ ଏତେ ମେସମରାଇଜଡ ହେଇକି ସିନେମା ଦେଖିଲି।
ମ୍ୟାଡ଼ାମ, ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ, ଆଧେ ଆକାଶ ଆସିଛି, ଆମେ ସମସ୍ତେ ଦେଖୁଛୁ। କଣ ଅନୁଭୂତି? ଆମେ ତ ଅନେକ ସାରା ଇଣ୍ଟରଭ୍ୟୁ ଆପଣଙ୍କ ଦେଖିଛୁ, ଆପଣଙ୍କୁ କେମିତି ଲାଗୁଛି ଆମେ ଜାଣିବାକୁ ଚାହୁଁଛୁ।
ମୁଁ ଷ୍ଟନ୍ଡ, ମାନେ ଏତେ ସୁନ୍ଦର ଅଭିନୟ କରିଛି ଅର୍ଚ୍ଚିତା। ମୁଁ ତ ତାକୁ ଦେଖିକି ଭାବୁଥାଏ ଶ୍ରୁତି ଅର୍ଚ୍ଚିତା, ଶ୍ରୁତି ଅର୍ଚ୍ଚିତା, ଅର୍ଚ୍ଚିତା କେତେବେଳେ ହଜି ଯାଉଥାଏ, ଶ୍ରୁତି କେତେବେଳେ ଦିଶୁଥାଏ। କିନ୍ତୁ ଏଇ ଯୋଉ ସିନେମାଟି ହେଇଛି ତରଙ୍ଗ ପ୍ରଡକ୍ସନ, ଅର୍ଚ୍ଚିତା, ଇଭେନ୍ ସବ୍ୟସାଚୀ ଯିଏକି ଆମର ସୂତ୍ରଧାର, ମୁଁ ସମସ୍ତଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେବି, କାହିଁକିନା ଏମିତି ଗୋଟେ ସିନେମା ଦରକାର ଥିଲା।
ଆଜ୍ଞା
ସମାଜ ଆଉ ସରକାର ସମସ୍ତେ ଜାଣିବା ଦରକାର ଯେ ଦିବ୍ୟାଙ୍ଗ ଲୋକଙ୍କ ପାଖରେ ଅଭୂତପୂର୍ବ ପ୍ରତିଭା ଅଛି, ସେମାନେ ସବୁ କିଛି କରିପାରିବେ। ଆମେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା ଦରକାର।
ମ୍ୟାଡ଼ାମ, ଆମେ ତ ଦେଖୁଛୁ ଅନେକ ଝଡ଼ଝଞ୍ଝା, ଅନେକ କଷ୍ଟ, ଅନେକ ଇଏ, ତାପରେ ଆଜି ଏତେ ଲୋକ ଖୁସି ହଉଛନ୍ତି। ଅନେକ ଏଲିନା ମଧ୍ୟ ଆଖି ଛଳ ଛଳ ତାଙ୍କର ହେଇଯାଇଥିଲା। ଦର୍ଶକମାନଙ୍କୁ କଣ କହିବେ ଦେଖିବା ପାଇଁ ପାଦେ ଆକାଶ?
ଦର୍ଶକଙ୍କୁ ସମସ୍ତଙ୍କୁ କହିବି, ଏଇଟା ଗୋଟେ ସୁନ୍ଦର ଚଳଚ୍ଚିତ୍ର, ସୁନ୍ଦର ମ୍ୟୁଜିକ, ସୁନ୍ଦର କୋରିଓଗ୍ରାଫି, ଅତି ସୁନ୍ଦର ଡିରେକ୍ସନ ଆଉ ଆକ୍ଟିଂ। ଆପଣମାନେ ଆସନ୍ତୁ, ଗୋଟେ ସୁନ୍ଦର ସିନେମା ଦେଖନ୍ତୁ। ଓଡ଼ିଆ ସିନେମାରେ ଏତେ କ୍ୱାଲିଟେଟିଭ, ଏତେ ଡେପ୍ଥ ଥିବା ସିନେମା ତିଆରି ହେଇଛି। ସମସ୍ତେ ଆସନ୍ତୁ, ହଲରେ ଦେଖିକି ଯାଆନ୍ତୁ।
ସିନେମାର କାହାଣୀ ଆଉ ଆପଣଙ୍କ କାହାଣୀ ସମ୍ପୂର୍ଣ୍ଣ ମିଶି ଯାଉଛି ନା କିଛି ସେଥିରେ ଭିନ୍ନ ଚରିତ୍ର ଦିଆଯାଉଛି?
ନା, ଏଇଟା ଗୋଟେ ସିନେମା, ଆମେ ୟାକୁ ସିନେମା ପରିକା ଦେଖିବା। କିଛି କିଛି ଇନସିଡେଣ୍ଟ ମୋ ଲାଇଫର ତାକୁ ଟିକେ ସୁନ୍ଦର ଆହୁରି ଟିକେ କରିକିରି ତାକୁ ଦେଖାଯାଇଛି, ଯୋଉଟାକି ଆମେ ଯଦି ଖାଲି ଗୋଟେ ଡକ୍ୟୁମେଣ୍ଟାରୀ, ଆମେ ଡକ୍ୟୁମେଣ୍ଟାରୀ ତ ମୋ ଲାଇଫରେ ହେଇଛି ଗୋଟେ ଦୁଇଟା, ତ ତାର ଇମ୍ପାକ୍ଟ ଏତେ ପଡ଼ିବନି। ତାର ସେ ଯୋଉ ଇମ୍ପାକ୍ଟଟା ଆଣିବା ପାଇଁ ସମାଜରେ ଯୋଉ ଚିତ୍ରଣ କରାଯାଇଛି, I am really thankful. ମୁଁ ତ ନିଜେ ଏତେ ମେସମରାଇଜଡ ହେଇକି ସିନେମା ଦେଖିଲି।
ମ୍ୟାଡ଼ାମ, ଏବେ
ସିନେମା ଦେଖିଲା ବେଳେ ଆପଣଙ୍କ ଆଖି
ଆସିଥିଲା।
ମ୍ୟାଡ଼ାମ, ଏବେ ଓଡ଼ିଶା ଦେଖିବ ଶ୍ରୁତି ମହାପାତ୍ରଙ୍କର ଇତିହାସ କେତେ, ସେଇ ପଛର କଥା, ସବୁ ଜିନିଷ ଓଡ଼ିଶାବାସୀ ଜାଣିବେ ଫିଲ୍ମ ମାଧ୍ୟମରେ।
ଓଡ଼ିଶାବାସୀ ଆମ ଦିବ୍ୟାଙ୍ଗ ଲୋକମାନଙ୍କର ସଂଘର୍ଷ ବିଷୟରେ ଜାଣିବେ, ଆମେ କେତେ କଷ୍ଟ କରିଛୁ କିନ୍ତୁ ଚେଷ୍ଟା କରିଛୁ ଓ ଅସମ୍ଭବକୁ ସମ୍ଭବ କରି ଦେଖେଇଛୁ।